ବିରୁଡ଼ି ମହୁମାଛି ଆକ୍ରମଣରେ 9 ଆହତ, ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ମହୁମାଛି ଆକ୍ରମଣରେ 9 ଜଣ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଅଧୀନ ପଣସଖୋଳା ଗ୍ରାମରେ। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ପଣସଖୋଳା ଗାଁର 11 ଜଣ ପୁରୁଷ ଓ ମହିଳା ମିଶି ନିକଟସ୍ଥ କାଜୁ ଜଙ୍ଗଲକୁ ଲଟାବୁଦା ସଫା କରିବାକୁ ଯାଇଥିଲେ। ସଫା କରିବା ସମୟରେ ହଠାତ୍ ଗଛରୁ ମହୁମାଛିମାନେ ବାହାରି ଆସି ଅତର୍କିତ ଭାବେ ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଯିଏ ଯୁଆଡ଼େ ପଳାଇଲେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 9 ଜଣ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆସି ଭର୍ତ୍ତି ହୋଇଥିଲେ। ସେମାନେ ହେଲେ ପଣସଖୋଳା ଗ୍ରାମର ବିଜୟ ମାଝୀ, ବୟସ 25 ବର୍ଷ, ଅମିତ ମଳିକ, ବୟସ 35 ବର୍ଷ, ଏଲିସାବିତା ମାଝୀ, ବୟସ 25 ବର୍ଷ, ରଶ୍ମିତା ମଳିକ, ବୟସ 19 ବର୍ଷ, ଦପୁଲାଲ ମଳିକ, ବୟସ 58 ବର୍ଷ, ଆନ୍ଧ୍ରିୟ ମାଝୀ, ବୟସ 36 ବର୍ଷ, ସାମନ୍ତ ମଳିକ, ବୟସ 28 ବର୍ଷ, କୁମାରୀ ମଳିକ, ବୟସ 27 ବର୍ଷ ଓ ଆୟୁବ ମାଝୀ, ବୟସ 35 ବର୍ଷ। ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତଙ୍କ ଆଶୁ ଚିକିତ୍ସା କରାଯିବା ପରେ ସମସ୍ତେ ସୁସ୍ଥ ହୋଇ ଅପରାହ୍ନରେ ଘରକୁ ଫେରିଥିବା ଡକ୍ଟର ଜଗନ୍ନାଥ ମହାରଣା ସୂଚନା ଦେଇଛନ୍ତି।
କ'ଣ ହେଲା ଆଜି ଆପଣ କେଉଁଠି ଟିମ୍?
କାଜୁ ସଫା କରିବାକୁ ଯାଇଥିଲୁ, କୁଆଡ଼େ ଆସିକିରି ଟ୍ୟାଙ୍କର ମାଛି ଆଇକିରି ଗୌଡ଼ି ଗୌଡ଼ି ଚୁପେଇଲେ।
କେତେ ଜଣ ମାରିଲେ?
11 ଜଣ।
ସମସ୍ତେ ଆହତ ହେଇଛନ୍ତି?
ହଁ, 11 ଜଣରୁ ଏଠି ଆସିଛୁ 9 ଲୋକ ଆଡ଼ମିସନ୍ ହେବ ସାର୍।
ବର୍ତ୍ତମାନ ଆପଣ ଟ୍ରିଟମେଣ୍ଟ ଚାଲିଛି?
ହଁ।
ମେଡ଼ିସିନ ସବୁ ନେଲେଣି?
ହଁ, 5ଟା ଲେଖି ଇଞ୍ଜେକ୍ସନ୍ ଦେଇଛନ୍ତି।
ନାଁଟା ଆଜ୍ଞା?
ବିଜୟ ମାଝୀ।
କ'ଣ ହେଲା ଆପଣ ଆଜି?
ଆଜ୍ଞା, ମୁଁ ଭାଲିଆ କାମ ଯାଇଥିଲି। କାମ କଲାବେଳେ ଏମିତି ଟ୍ୟାଙ୍କର ଆସିକି ଆମ ଦେହ ମୁଣ୍ଡ ଉପରେ କାମୁଡ଼ିছে।
କେତେ ଜଣ କାମୁଡ଼ିଛି?
ସବୁ 11 ଜଣ କାମ କରୁଥିଲୁ, 9 ଜଣଙ୍କୁ କାମୁଡ଼ିଛି।
11 ଜଣ ଥିଲେ, 9 ଜଣ କାମୁଡ଼ିଛି। ତାପରେ ଏବେ ବର୍ତ୍ତମାନ ମେଡ଼ିକାଲ ଆସି ପହଞ୍ଚୁ?
ହଁ, ମେଡ଼ିକାଲ ଆସି ପହଞ୍ଚୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।